ତ ଆମେ ଆସିକି ପହଞ୍ଚି ଯାଇଛୁ ରମ୍ଭାରେ, ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍। ତ ଏଇ ଲୋକେସନ୍ରେ ଆପଣ ଓଡ଼ିଆର କିଛି ଗୀତ ମଧ୍ୟ ଦେଖିଥିବେ, କିଛି ବାବୁସାନର ହଉ କି ସେହଜାଦି ଓ ସେହଜାଦି ଗୋଟେ ଗୀତ ଆସିଥିଲା। କେମିତି ସବୁ ବହୁତ ସାରା ଗୀତ ଅଛି ଓଡ଼ିଆରେ, ଏଇ ଲୋକେସନ୍ରେ ଖାସ କରି ସୁଟ୍ ହେଇଛି। ତ କ୍ୱାଲିଟି ତ ସେମ୍ ଦେଖାଯିବନି ଜାଗାର, କିନ୍ତୁ ଜାଗାଟା ସେଇଆ ଅଛି। ଏଠି ଅନୁଭବ ବାବୁଙ୍କର ଗୀତ ଆସିଥିଲା ଏଇ ଜାଗାରେ, ଦେଖିପାରୁଥିବେ ଆପଣ।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
ତ ଏଇଠି ଦେଖିପାରୁଥିବେ, ଏଇଟା ହେଲା ଏଣ୍ଟ୍ରାନ୍ସ, ମାନେ ଯେତେବେଳେ ଏଣ୍ଟ୍ରି ମାନେ କରିବା ଯେଉଁ ଚିଲିକା, ଏଇଟା ରମ୍ଭା ସାଇଡ଼୍ର ଚିଲିକା। ଆକ୍ଚୁଆଲି ପ୍ରପର୍ ଗୋଟେ ପୋଲ ଟାଇପ୍ର କରାହେଇଛି। ବହୁତ ସୁନ୍ଦର ଲୋକେସନ୍ଟାକୁ ଛୋଟ ଲୋକେସନ୍ କ୍ରିଏଟ୍ କରାହେଇଛି, ବଟ୍ ବହୁତ ସୁନ୍ଦର ଡେକୋରେସନ୍ କରାହେଇଛି। ତ ତା'ର ଚାରିଆଡ଼େ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି। ତ ଏଜ୍ ଏ ଭ୍ୟୁ ପଏଣ୍ଟ ଦେଖିବା ପାଇଁ ଗଲେ ବେଷ୍ଟ ଅଛି, ଦେଖିବା ଜାଗା ଅଛି। ମାନେ ଯଦି କାହାର ଯେଉଁ ପ୍ରି ୱେଡ଼ିଂ ସୁଟ୍ ୟା ଫିର୍ ପୋଷ୍ଟ ୱେଡ଼ିଂ ୟା କିଛି ବି ଯଦି ଫଟୋ ସୁଟ୍ ବଗେରା ଅଛି ନା, ଏ ପାଖକୁ ଆସିକି ଫଟୋ ସୁଟ୍ କରିବେ, ବହୁତ ବଢ଼ିଆ ଲାଗିବ। ତ ଆଗକୁ ମୁଁ ମଧ୍ୟ ବହୁତ ସାରା ଫଟୋ ଉଠେଇଛି, ଆପଣମାନଙ୍କ ସହିତ ସେୟାର କରିବି। ତ ବି କଣ୍ଟିନ୍ୟୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। I no, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ଲାଗିବ, କାହିଁକିନା ବହୁତ ସୁନ୍ଦର ଜାଗାଟା ହେଇଛି। ତ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଆକ୍ଚୁଆଲି ସୁଟ୍ ହେଉଛି, ତ ସେଥିପାଇଁ ଆମେ ସେଇ ସାଇଡ଼୍କୁ ଯାଇପାରିଲୁନି। ତ ଫିର୍ ବି ଯେତିକି ପାରିଛି କ୍ୟାପଚର୍ କରିଛି ଆପଣମାନଙ୍କ ପାଇଁ। ତ ଦେଖିନିଅନ୍ତୁ କେମିତି କ'ଣ ହେଇଛି ଜାଗାଟି।